କେନ୍ଦୁଝର ଜିଲ୍ଲା ଶାଳଦେଇ ଗ୍ରାମର ସତୁରା ଦଳେଇଙ୍କର ପୁଅ ପ୍ରମୋଦ ଦଳେଇ କିଛି ବର୍ଷ ଧରି ଜାମୁଝାଡ଼ି ନିକଟରେ ଥିବା ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ପ୍ରମୋଦ ପରିବାର ଲୋକ ସହିତ କଥା ହୋଇଥିଲେ। ପରେ ପରିବାର ଲୋକେ ଫୋନ୍ କରିବାରୁ ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ପରିବାର କମ୍ପାନୀର ମାଲିକ ସହିତ କଥା ହେବା ପରେ ପ୍ରମୋଦ ଆସିନଥିବା କହିଥିଲେ। ପରିବାର ଲୋକେ ସନ୍ଦେହ ହେବାରୁ ସେମାନେ ଜାମୁଝାଡ଼ି ଆସି ଖୋଜାଖୋଜି କରିବା ପରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ନିକଟରେ ଥିବା ଏକ ପୋଖରୀରୁ ପ୍ରମୋଦ ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ ପରେ ପୋଖରୀରୁ ପ୍ରମୋଦକୁ ଉଦ୍ଧାର କରିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ବାଲେଶ୍ୱର ସିମୁଳିଆ ପୋଲିସ ଖବର ପାଇ ମୃତଦେହକୁ ଜବତ କରିଥିଲେ। ଅନ୍ୟପଟେ ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ବାପା।
ମୋ ନାଁ ସତୁରା ଦଳେଇ।
କ'ଣ ହେଇଛି ଏଠି ପୋଖରୀ ପାଖରେ ଯେଉଁ ଡେଡ଼୍ ବଡ଼ି ମିଳୁଛି, ସେ ଆପଣଙ୍କ ପୁଅ ବୋଲି କ'ଣ ଜାଣିବାକୁ ପାଇଲୁ? କ'ଣ ଘଟଣା, ନାଁ କ'ଣ, କେଉଁଠି ଘର?
ମୋ ପୁଅ ନାଁ ହେଲା ପ୍ରମୋଦ ଦଳେଇ, ଘର ଶାଳଦେଇ, ଡିଷ୍ଟ୍ରିକ୍ଟ କେନ୍ଦୁଝର, ଥାନା ରାମଚନ୍ଦ୍ରପୁର, ବ୍ଲକ ଘସିପୁରା। କାଲି 11ଟା 11:30ରେ ଦି ହେଲେ ଫୋନ୍ କରିଛି ଘରକୁ, କିନ୍ତୁ କହିଲେ ମୁଁ ଫୋନ୍ପେରେ ପଇସା ଦେଉଛି, ଆଣିକି କିଣିକି ଖାଇବ। ଶୁଣିଲା। ପୁଣି ଥରେ ଆସିକି ଘରୁ ଫୋନ୍ ଲଗେଇଲେ, କହିଲେ ରୋଷେଇ କଲନି ନା? କହିଲେ କ'ଣ ଅଛି ରୋଷେଇ କରିମି। ତାପରେ ଆମର ତାଙ୍କର ରୋଷେଇ କଲା। ରୋଷେଇ କଲା ଭିତରେ ସିଏ 12ଟା 35ରେ ସେ ଘରୁ ମୋବାଇଲରେ କଥା ହେଇକି କ'ଣ ପଦାକୁ ଆଇଛି। ରାତି 10ଟା 11ଟାରେ CC camera ସେଠୁ ଦେଖିଲେ। ତାପରେ ଆଉ କିଛି ପାଇଲେନି। ଫୋନ୍ ଲଗାଉନୁ, ଆଉ ଫୋନ୍ ଯେତେ ଲଗାଉଛୁ ସୁଇଚ୍ ଅଫ୍ ଦେଖାଉଛି। ରାତି 4ଟା ଠାକୁରଙ୍କୁ ଡାକି ରାତି 4ଟା, ଭୋର 4ଟା 4 ମିନିଟ୍ରେ ଫୋନ୍ ଲଗାଉନୁ, ଫୋନ୍ ରିଙ୍ଗ ହେଲା, ତାପରେ ସୁଇଚ୍ ଅଫ୍ ହେଇଗଲା।
କେତେବେଳେ ଖବର ପାଇଲେ ପୁଅର ଏଠି ପୋଖରୀରେ ଡେଡ଼୍ ବଡ଼ି ଭାସୁଛି?
ଆମେ ବୋଲେରୋ କରିକି ଆସିଥିଲୁ। ତା ଶ୍ୱଶୁର ବାଟରେ ଠିଆ ହେଇ କାନ୍ଦୁଛି।
ଜଣେଇଲା କିଏ ପୁଅ ବିଷୟରେ ଆପଣଙ୍କୁ?
କେହି ଜଣେଇ ନଥିଲେ। ଆମେ ସିଏ କହିଲେ ଏଠି ଯେଉଁ କାମରେ ଥିଲା, ଯେଉଁ ୟୁରିଆ କମ୍ପାନୀ କାମରେ, ସିଏ କହିଲେ ଯେ ଆମେ ପାଉନୁ, ଆମ ପୁଅ ଖୋଜୁ ପାଉନୁ। ତାପରେ ଆମେ କହିଲେ ତୁମେ ଆସ। ମୁଁ କହିଲି ମୁଁ ଯାଉଛୁ। ବୋଲେରୋ ଧରିକି ଆସିଲୁ। ଆସିଲା ପରେ ବାଟରେ ଯାଇକି ତା ଶ୍ୱଶୁରକୁ ଭୟ ଭୟ କାନ୍ଦୁଛି। କହିଲେ ଗଡ଼ିଆରେ ପଡ଼ିଯାଇଛି, ମୁହଁ ମାଡ଼ିକି ପଡ଼ିଛି ହେଇଛି।
ଥାନାକୁ ଜଣେଇଲେଣି?
ଥାନାକୁ କିଏ ଯାଇଛନ୍ତି ସେମାନେ, ମୁଁ କିଛି ଜାଣିପାରୁନି। ମୋତେ ଦେଖେଇ ଦେଉନାହାନ୍ତି ମୋ ଛୁଆକୁ।
କ'ଣ ଭାବୁଛନ୍ତି, ପୁଅ ଏମିତି କରିଥାଇପାରେ କ'ଣ ମାନେ?
ନା, ମୋ ପୁଅକୁ ନାହିଁ। ସେ ଘରୁ ଫୋନ୍ କରି କରି କିଏ ତାକୁ ଡକେଇକି ଫୋନ୍ କରି କରିକି ଆଇଛି। 12ଟା 35ରେ ଆସି ମୋ ପୁଅକୁ ମାରିକି ପକେଇ ଦେଇଛନ୍ତି।
ପୁଅକୁ ହତ୍ୟା କରାଯାଇଛି ବୋଲି ଭାବୁଛନ୍ତି?
ମାରିକି ପକେଇ ଦେଇଛନ୍ତି ତାକୁ। ସିଏ ଗୋଟେ ନଈ ପହଁରିକି ପଳେଇବ, ଏଇଭଳିଆ ଗଡ଼ିଆ 10ଟା ଗଡ଼ିଆ ପହଁରିକି ପଳେଇବ। ଧନ, ମୋ ଧନକୁ ମୋତେ ଦେଖେଇ ଦେଉନାହାନ୍ତି କି ତା କତିକି ଛାଡ଼ି ଦେଉନାହାନ୍ତି। ମୁଁ ଠିଆ ହେଇପାରୁନି। ମୁଁ ବି ହ୍ୟାଣ୍ଡିକ୍ୟାପ୍ ଲୋକଟା, ଥରୁଛି। ଭଗବାନ ବାପ, ପଡ଼ିଯିବି ମୁଁ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।